ଆରେ କିଏ ରେ ସିଏ? ଆ ଫୁ, ଆରେ ପିମ୍ପୁଡ଼ି ନା ଜନ୍ଦା ବୁଲୁଥିଲା, ତାକୁ ଦେବା ପାଇଁ ପ୍ରତିଶ୍ରୁତି ଦିଆ ହେଇଥିଲା। ଆମ ସାନ ପୁଅ ଯିଏ ପାଇଛି ବିଜେଡ଼ିରୁ ଟିକେଟ୍, 5 ବର୍ଷ ଅଟଳି ବୁଲୁଥିଲା। ଏ ଲୋକ କିଏ? କିଏ ସେ ଲୋକ? କ୍ଷମତା ଛାଡ଼େ ଯୋଉ ଲୋକ କହି ସିଏ କିଏ? କଂଗ୍ରେସରେ ଥିଲେ। ଏଗୁଡ଼ା ଅଲାଜୁକ ଲୋକ ଗୁଡ଼ାକ ଷ୍ଟେଟମେଣ୍ଟ ଭୋଟ ନେବାକୁ ଚାହୁଁଛ। ମୋ ପୁଅକୁ 5 ବର୍ଷ ହେଲା ଦେବା ପାଇଁ ମନ୍ମଥକୁ ବୁଲଉଥିଲି, ତା ଭାଗ୍ୟରେ ଅଛି। ନବୀନ ପଟ୍ଟନାୟକ ତାକୁ ଚଏସ୍ କରି ଯାଇଛି, ଲୋକସଭା ଦେଇଛି ଭୁବନେଶ୍ୱର। ଯେହେତୁ ମୋ ପୁଅ ପାଇଛି, ମାଡ଼ି ଚାଲ। ସବୁଥିରୁ ସୁର ରାଉତରା ରେଡ଼ି, ଖାତିର ନାହିଁ କାହାରିକୁ। କୋଉଠି ପାଗଲ ବୋବଇଲା ମୋତେ ପଚାରୁଛ? ଏଡ଼େ ବଡ଼ ଲୋକସଭା ନିର୍ବାଚନ ବୋଲି ଓଡ଼ିଶାରେ ଯେଉଁଠିକି ଯିବ ସୁର ଭାଇକି ଚିହ୍ନିଛନ୍ତି। ଏ କେଉଁଠି ପାଗଲ କେଉଁ ପାର୍କରେ ବସିଥିବ, କେଉଁଠି କଂଗ୍ରେସ ଅଫିସରେ ପଡ଼ିଥିବ, କିଏ କହିଦେଇଥିବ, ମୁଁ ଏଗୁଡ଼ାକ ଟିପ୍ପଣୀ ଦେବାକୁ ଚାହେଁ ନା। ମୋ ନିଜ ଉପରେ ମୋର ଭରସା ଅଛି। ଆଜି ପର୍ଯ୍ୟନ୍ତ 50 ବର୍ଷରୁ ଉର୍ଦ୍ଧ୍ୱ ଭୁବନେଶ୍ୱର ସହରରେ ଲୋକଙ୍କ ସେବା କରି ମୁଁ ଆସିଛି। ଏଇନା ବି ଲୋକ ସେବା କରୁଛି। ସେଥିରେ ମୋ ପୁଅ, ଦୁଇ ପୁଅ, ଗୋଟେ ପୁଅ ବିଜେଡ଼ିରୁ ପ୍ରାର୍ଥୀ ହେଇଛି ଲୋକସଭା ପାଇଁ। ମୁଁ ତା ପାଇଁ ପ୍ରଚାର କରିବାକୁ ଯିବାର ପ୍ରଶ୍ନ ନାହିଁ। କିନ୍ତୁ ମୋତେ ଯେ ପଚାରୁଛି, ପୁଅ କଥା ମନା କରିବି ପୁଅକୁ ଦିଅନି ବୋଲି? ସେ ଯଦି କେଉଁଠି ଠିଆ ହେବ, ମୁଁ ଡୋର୍ ଟୁ ଡୋର୍ ଯିବି। ଆଉ କିଏ କେଉଁଠି ବିଲୁଆ ଭୁକିଲା, ଗଧିଆ ଭୁକିଲା, ଏଗୁଡ଼ାକରେ ମୁଁ ସେଗୁଡ଼ାକରେ ଖାତିରି କରେନି, ଏଗୁଡ଼ାକ ଶୁଣେନି। ଆଉ କିଏ କଂଗ୍ରେସ ନଷ୍ଟ କରୁଛି? ଯିଏ କହିଛନ୍ତି ସେଗୁଡ଼ା ପାଗଲ ହେଇଯାଇଛନ୍ତି। 2 ଟଙ୍କିଆ ଲୋକ ସେ, ଭଡ଼ାଟିଆ ସେ ଷ୍ଟେଟମେଣ୍ଟ ଦେଇଛନ୍ତି। କଂଗ୍ରେସକୁ ଆଜି ପର୍ଯ୍ୟନ୍ତ 50 ବର୍ଷ ହେଲା ବଞ୍ଚେଇ ସୁର ରାଉତରା ରାଜଧାନୀ ଉପରେ କଂଗ୍ରେସ ପତାକା ଉଠିକି ମଲା ପର୍ଯ୍ୟନ୍ତ ରହିବ। 50 ବର୍ଷ ହେଇଗଲା। ଆଉ ଇଏ ଟଙ୍କିଆ 2 ଟଙ୍କିଆ ପାଗଲ କେଉଁଠି କ'ଣ କରିଦେବେ, ମୁଁ ତାଙ୍କ ଉପରେ ଟିପ୍ପଣୀ ଦେବା ଆବଶ୍ୟକ ନାହିଁ। ଏ କେତେ ଫଟୋ ମୋର ଭାଇରାଲ ହେଇଛି, ଖାତିରି ଅଛି। ମୋ ନିଜ ଉପରେ ମୋର ବିଶ୍ୱାସ ଅଛି। ମୁଁ ପକ୍କା କଂଗ୍ରେସ ଲୋକ, ମଲା ପର୍ଯ୍ୟନ୍ତ କଂଗ୍ରେସ ରହିବି। ଏଠି ମୋ ପୁଅ ଠିଆ ହେଇଛି। ମୋ ହାଇକମାଣ୍ଡକୁ କହିଦେଇଛି, ଯଦି ପୁଅ ପାଇଁ କିଏ କହିବେ ପୁଅକୁ ଦେବୁ, ମୁଁ କହିବି ହଁ। କିଛି ନାହିଁ, ଘରେ ଆମର ସବୁ ଠିକ୍, କୌଣସି ଅସୁବିଧା, ବାହାରେ ବି ନାଟକ ନାହିଁ। ଆଉ ଯିଏ ନାଟକ କରୁଥିବେ ସେ ବେଣୁରାମପୁର କି ନହେଲେ ଅନ୍ୟ କୌଣସି ନାଟ ପାର୍ଟିରେ ରୋଲ୍ କରୁଥିବେ, ମୁଁ କହିପାରିବିନି। କ୍ଷମତା ଲୋଭ ପଛରେ ମୁଁ କେବେ ଗୋଡ଼େଇନି, ମୁଁ ସେବା ପଛରେ ଗୋଡ଼େଇଛି। ଆଜି ପର୍ଯ୍ୟନ୍ତ ସେବା କରି ଆଇଲାଣି 60 ବର୍ଷ ହେଲା। ଭୁବନେଶ୍ୱର ଯେଉଁଠି ଗୋଟେ ଟେକା ପକେଇଦେବ, ଯେଉଁ ହାଇସ୍କୁଲ ସୁର ଭାଇ ଥିବେ, ଯେଉଁ କଲେଜରେ ପକେଇଦେବ ସୁର ଭାଇ ଥିବେ, ଯେଉଁ ଡାକ୍ତରଖାନା ପକେଇଦେବ ସୁର ଭାଇ ଥିବେ। ତେଣୁ ସୁର ଭାଇ ସେବା କରିବାରେ ଆସିଛି। ଏଗୁଡ଼ାକ ଯେଉଁ 2 ଟଙ୍କିଆ 4 ଟଙ୍କିଆ ଲୋକ କେଉଁଠି କିଏ ଷ୍ଟେଟମେଣ୍ଟ ଦେଲା, ମୁଁ ଏଗୁଡ଼ାକ ଟିପ୍ପଣୀ ଦେବା ଆବଶ୍ୟକ ମନେ କରୁନି।
ଆପଣଙ୍କ ପୁଅକୁ ଯଦି ଟିକେଟ ମିଳେ, ତାହେଲେ କଂଗ୍ରେସ ଭବନ ଠାରୁ ଜଟଣୀ ପର୍ଯ୍ୟନ୍ତ ସେ ଛାଡ଼େଇ ପାରିବେନି।
ଆରେ କିଏ ରେ ସିଏ? ଆ ଫୁ, ଆରେ ପିମ୍ପୁଡ଼ି ନା ଜନ୍ଦା? ଏଇନା ଆଉଛି ଜଟଣୀରୁ 5ଟା ପ୍ରୋଗ୍ରାମ ସାରି। ଦି ପୁଅକୁ କିଏ କହିଛି କ'ଣ କରିଦେବ? ଯଦି କରିଦେବ, ଆଜି ପର୍ଯ୍ୟନ୍ତ ମନେ ରଖିଥା, 50 ବର୍ଷ ହେଇଗଲା, 24 ଘଣ୍ଟା ସମୟ ମୁଁ ଦେଇନି। ମୁଁ ଥାନାକୁ ଯାଏନି, ସିଧା ତା ଘରକୁ ଯାଏ, ତାକୁ ନେଇକି ଆସେ। ଦଣ୍ଡ ଦିଏନି, ଭୁଲ ମଗେଇ ଗୋଡ଼ ତଳେ ପକେଇ ଛାଡ଼େ। ସମୟ ମୁଁ ନିଏନି। 3 ଘଣ୍ଟା ଭିତରେ ଯଦି ମୋ ଦି ପୁଅ ଦେହରେ କିଏ ହାତ ମାରେ, ସେ ଯେଉଁ ଦଳ ଲୋକ ହେଇଥାଉ, ପଲିଟିକାଲ ରାଜନୀତି ଅଲଗା, ପର୍ସନାଲ ରାଜନୀତି ଅଲଗା, ମୋ ଦି ପୁଅ ସେ କିଏ ଯଦି ଟଚ୍ କରିଦେବ, 3 ଘଣ୍ଟା ଭିତରେ ତାକୁ ତା ଘରୁ ଆଣେ ମୁଁ, ଥାନା ପଚରି ଯାଏନି। କାହାକୁ କେଉଁ ଲୋକ ସେ? ମୋ ପୁଅ 5 ବର୍ଷ ହେଲା ବୁଲୁଥିଲା, ତାକୁ ଦେବା ପାଇଁ ପ୍ରତିଶ୍ରୁତି ଦିଆହେଇଥିଲା। ମୋ ସାନ ପୁଅ ଯିଏ ପାଇଛି ବିଜେଡ଼ିରୁ ଟିକେଟ୍, 5 ବର୍ଷ ଅଟଳି ବୁଲୁଥିଲା। ଏ ଲୋକ କିଏ? କିଏ ସେ ଲୋକ? କ୍ଷମତା ଛାଡ଼େ ଯେଉଁ ଲୋକ କହି ସିଏ କିଏ? କଂଗ୍ରେସରେ ଥିଲେ। ଏଗୁଡ଼ା ଅଲାଜୁକ ଲୋକ ଗୁଡ଼ାକ ଷ୍ଟେଟମେଣ୍ଟ ଭୋଟ ନେବାକୁ ଚାହୁଁଛ। ମୋ ପୁଅକୁ 5 ବର୍ଷ ହେଲା ଦେବା ପାଇଁ ମନ୍ମଥକୁ ବୁଲଉଥିଲି, ତା ଭାଗ୍ୟରେ ଅଛି। ନବୀନ ପଟ୍ଟନାୟକ ତାକୁ ଚଏସ୍ କରି ଯାଇଛି, ଲୋକସଭା ଦେଇଛି ଭୁବନେଶ୍ୱର। ଯେହେତୁ ମୋ ପୁଅ ପାଇଛି, ମାଡ଼ି ଚାଲ।